ହୁଁ ଓ।
ତୋ ନାଲିଟା।
ହୁଁ, ଆଉ କ'ଣ ଦୁଇ ପ୍ରକାର ପିଜୁଳ?
ହୁଁ।
ଗୋଟିଏ ଗଛରେ ଦୁଇ ପ୍ରକାର ପିଜୁଳ।
ପାଚି ଯାଇଛି ତ।
ହୁଁ, ଓ କଞ୍ଚା ମରିଚ ଟିକେ ଚୋବେଇବା। ହୁଁ, ଯୋଉ ବାହାଦୁରୀରେ ଚୋବେଇ ଦେଲି ବୋଉ।
ରାଗ ହେଇଥିବ।
ମୋ କାନକୁ ଟିକେ ଫୁଙ୍କିଦେଲ।
ରାଗ ହେଇଥିବ।
ରାଗ ମାନେ ମତେ ଝାଇଁଆ ଉଠେଇ ଟିକେ ବାହାଦୁରୀ ଦେଖିକି ଚୋବେଇ ଦେଲି ସିନା, ମତେ ଝାଇଁଆ ଉଠେଇ ସାରିଲାଣି ଏଠି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରିଦେଉଛୁ ସକାଳୁ ସକାଳୁ। ମା ପୁଅ ଆଜି ଆମେ ବାଡ଼ିରେ ଅଛୁ। ତ ବାଡ଼ିରେ ଦେଖିବା କ'ଣ ଟିକେ ଆମର ହାଲକା ଫୁଲକା ପିଜୁଳି ହେଇଛି, ପିଜୁଳି ଟିକେ ଖାଇବା। କ'ଣ କହୁଛ ବୋଉ? ସକାଳୁ ସକାଳୁ ଟିକେ ପିଜୁଳି ଖାଇବାର ମଜା ଅଲଗା। ବାଡ଼ିରୁ ଟିକେ ପିଜୁଳି ତୋଳିବା, ମିଠା ପିଜୁଳି ଟିକେ ଖାଇବା। ଖରା ଦେଲାଣି, ଅତିଶୟ ବର୍ଷା ହେଲେ ପିଜୁଳି ଏଇଟା ପାଣିଚିଆ ହେଇଯାଏ। ଆଉ ଯେଉଁ ଆମର ପାଗଟା ବର୍ତ୍ତମାନ ସୁଧୁରିକି ଅଛି, ଖରା ଟିକେ ଟିକେ ହେଉଛି, ପିଜୁଳି ଜମା ବି ପାଣିଚିଆ ଲାଗୁନି ଆମର, ଟୋଟାଲ ଉପରେ ମିଠା ଲାଗୁଛି ନା କ'ଣ ବୋଉ? ଆଜି ଟିକେ ସକାଳୁ ସକାଳୁ ପିଜୁଳି ମାଡ଼ଟା ହବ, ତାପରେ ଦେଖିବା ବ୍ରେକଫାଷ୍ଟ ଆଜି କ'ଣ ହେଉଛି କ'ଣ ନାହିଁ, ଆଗକୁ ଟିକେ ବଢ଼ିବା। କ'ଣ କହୁଛ ବୋଉ? ତା ପୂର୍ବରୁ ତମେ ତମ ଡ୍ୟୁଟିଟା ଟିକେ କରିଦିଅ ଦର୍ଶକମାନଙ୍କ ପାଇଁ। ତ ଦର୍ଶକମାନଙ୍କୁ ପ୍ରଥମେ କହିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଭଲ ଲାଗିଲେ ଗୋଟେ ଭଲ ଜବରଦସ୍ତ କମେଣ୍ଟ ଦିଅନ୍ତୁ, ଯେମିତି ମା ପୁଅ ଉତ୍ସାହିତ ହେଇକି ଆଗକୁ ଆଗକୁ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆସନ୍ତୁ ବର୍ତ୍ତମାନ ବୋଉ, ଆମେ ପରାପରି କରିବା, ପିଜୁଳି ଟିକେ ଖାଇବା। କ'ଣ କହୁଛ? ତାପରେ ଗାଁକୁ ଆସିଛି ବରା, ଆଳୁଚପ, ଗୁଲୁଗୁଲା, ଘୁଗୁନି ଟିକେ ନାକୁ ରଖିବା ହାଲକା ଫୁଲକା। ବୋଉ ଆମର ଖାଇବେ, ମୁଁ ତ ଖାଉନି ତେଲ ଜିନିଷ, ଆପଣମାନେ ଜାଣିଛନ୍ତି। ଆଉ କେତେବେଳେ କେମିତି ଘରେ ହେଲେ ନର୍ମାଲ ଟିକେ ଉଠେଇ ଦିଏ ଆଉ, କିନ୍ତୁ ବର୍ତ୍ତମାନ କିଣାକିଣି ଜିନିଷ ମୁଁ ଖାଉନି। ବୋଉ ଟିକେ ଚୁଡ଼ା ଭଜା ଟିକେ ଭଲସେ ଜିରା ଛୁଙ୍କ ଦେଇକି ଭଲସେ ଭାଜିବେ। ଘୁଗୁନି ତରକାରୀ ହେଇନି, ଟିକେ ମଡ଼େଇ ମଡ଼େଇ ଚୁଡ଼ା ଭଜାଟେ ଖାଇବା। ବୋଉ କିନ୍ତୁ ଗୁଲୁଗୁଲା ବରା ଟିକେ ଖାଆନ୍ତି। ଆଉ ଯେହେତୁ ପିଆଜ ରସୁଣ ସେ ଖାଉନାହାନ୍ତି, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ବି ଗାଁରେ ଆସିଛି। ଯିଏ କରୁଛନ୍ତି ଆମର ଜେଜ ହେବେ, ସେ ଗାଁରେ ବିନା ପିଆଜ ରସୁଣରେ ବରା, ଆଳୁଚପ, ଗୁଲୁଗୁଲା ଟିକେ କରୁଛନ୍ତି, ତାଙ୍କଠୁ ଆଣିବା, ବୋଉ ଆମର ଖାଇବେ। ମୁଁ ଟିକେ ଚୁଡ଼ା ଭଜା ସହିତ ଘୁଗୁନି ତରକାରୀ ଖାଇବି। କିନ୍ତୁ ବର୍ତ୍ତମାନ ପିଜୁଳି ଟିକେ ପାରିକି ଖାଇବା। ଆସ ବୋଉ, ପିଜୁଳିଟା ପାରିବା ତାହେଲେ, କ'ଣ କହୁଛ? ତ ଆସନ୍ତୁ, ବର୍ତ୍ତମାନ ଏଇଠୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆସନ୍ତୁ। ବୋଉ ଏବେ ଆସିଗଲେ ବାଡ଼ିକି ପିଜୁଳ ତୋଳିବା ପାଇଁ। ଉପରୁ କ'ଣ ନେଉଛନ୍ତି ବୋଉ? ଉପରେ କ'ଣ ଫଳିଛି ଦେଖୁଛ? ଦେଖନ୍ତୁ, ବେଲ ହେଇଛି, ବଢ଼ିଆ ବେଲ ହେଇଛି। ଆଚ୍ଛା ବୋଉ, ଏ ଯେଉଁ ବେଲଟା ହେଇଛି, ଇଏ ଏଇ ମୁଣ୍ଡ ହବ ଯାଇକି ବୈଶାଖ ମାସରେ ପାଚିବ, ମାନେ ଏଇଟା ରହିବ ଏତେ ଦିନ? ଦେଖନ୍ତୁ, ପଣା ଯାଏଁ ରହିବ ନା? ଦେଖନ୍ତୁ କେତେ ସାରା ବେଲ ହେଇଛି ଗଛରେ। ୱାହ ବୋଉ, ଏ ବେଲଟା ବହୁତ ମିଠା ବେଲ, ଜାଣିଛ ନା ନାଇଁ? ଏଇଟା ତ ବେଲ ଗଛ, ଆମେ ଟିକେ ପିଜୁଳି ଗଛ ଆଡ଼େ ନଜର ପକେଇବା। ବୋଉ, କ'ଣ ପିଜୁଳି ହେଇଛି? ମୁଁ ଟିକେ ଦେଖେଁ କୋଉଠି କ'ଣ ହେଇଛି ନାହିଁ। ଆରେ ହେ ଦେଖ ବୋଉ, ଏଠି ହେଇଛି ବଢ଼ିଆ ପିଜୁଳି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଜୁଳି ଗଛରେ ପିଜୁଳି ହେଇଛି। ବୋଉ, ଏଇଠି ଦିଟା ଅଛି, ଆଉ କୋଉଠି ହେଇଛି ନା କ'ଣ?
ଦେଖ।
ବର୍ତ୍ତମାନ ବୋଉ ଆମର ପିଜୁଳି ଗଛ ଟିକେ ଟାଣି ଆଣିଛନ୍ତି ନିଜ ପାଖକୁ। ହେଇଛି ବୋଉ ଆମର। ବୋଉ, କେଜାଇ ପିଜୁଳି ହେଇଛି କିଅ ନା? ବର୍ତ୍ତମାନ ବୋଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଜୁଳି ତକ ତୋଳୁଛନ୍ତି। ବୋଉ, ପାଚିଛି ତ? ପାଚିଛି? ଦେଖେଁ ଦେଖେଁ, ଇଆଡ଼େ ଅନେଇଲ ଟିକେ। ଓ ବୋଉ ଆମର ସୁନ୍ଦର ଭାବରେ ପିଜୁଳି ଟିକେ ତୋଳିକି ଧରି ପକେଇଲେ। ଆଉ ବୋଉ, ଏଇଟା କ'ଣ ମିଠା ପିଜୁଳି ହବ ନା? ଦେଖ, ଯୋଉଟା ଯଦି ପାଚି ନଥିବ ତୋଳନି। ଓ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଜୁଳି ତୋଳା ଚାଲିଛି ଆମର ବାଇରୁ। ପିଜୁଳିଟା ସକାଳୁ ସକାଳୁ ଖାଇଲେ ବୋଉ ଭଲ, ଜାଣିଛ ନା ନାଇଁ? ଓ ଆଉ ହେଇଛି ଇଆଡ଼େ? ଦେଖିବା ଆଉ ଟିକେ, ଆଉ କୁଆଡ଼େ ହେଇଛି କି କ'ଣ ନଜର ପକାଇ। ଭଲ ମିଠା ପିଜୁଳି ଯେ, କିନ୍ତୁ କ'ଣ କରିବା, ଚଢ଼େଇ ମାନେ ଖାଇ ଦଉଛନ୍ତି ନା ବୋଉ? ଅତିଶୟ ପାଚିଲା ବେଳକୁ ଚଢ଼େଇ ଖାଇ ଦଉଛନ୍ତି। ବୋଉ, କେଇ ଯା ହେଲା, ଏତକ ଧରି ପକେଇଲଣି? ଆସ, ବର୍ତ୍ତମାନ ଖାଇଦେବା ଧୋଇକି। ରେଡ଼ି। ବରା ଆଳୁଚପ ଚାଲ ଦେଖିବା, ମୋ ଜେଜ ନହେଲେ ପଳେଇବେ। ଏତକ ପିଜୁଳି ଆମର ହେଇଯାଇଛି। ବର୍ତ୍ତମାନ ବୋଉ ମୁଁ ଦୁଇ ଜଣ ଯାକ ଧୋଇକି କିଛି ଖାଇଦେବା। ଆଉ ବୋଉ ଚାଲ ଦେଖିବା କ'ଣ କେମିତି ହେଉଛି ଆଗକୁ ଆଗକୁ। ଆସନ୍ତୁ ଆଗକୁ ବଢ଼ିବା, କ'ଣ ଆଗକୁ ହେଉଛି ଆପଣମାନେ ନିହାତି ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ବୋଉ ଅଛନ୍ତି, ଜେଜ ଦେଖିଲ, ବୋଉ ଅଛନ୍ତି। ବୋଉ, କ'ଣ କ'ଣ ଆଣିବି?
ବରା, ଗୁଲୁଗୁଲା, ତରକାରୀ ଟିକେ ନେ।
ବରା, ଗୁଲୁଗୁଲା, ତରକାରୀ, ଆଳୁ ଚପ ଆଣିବାନି?
ନା।
ଦେଖନ୍ତୁ, ବୋଉ ଆମର ଧରିଛନ୍ତି ପିଜୁଳି। ବର୍ତ୍ତମାନ ବେଶୀ ବଡ଼ ହେଇନି ବୋଉ ନା?
ନା।
ଆଉ ଟିକେ ଇଏ ହବ ବୋଧେ ବଡ଼। ଇଏ ଦେଖନ୍ତୁ, ଏମିତି ଦେଖାଯାଉଛି କିନ୍ତୁ ଖାଇବା ପାଇଁ ବହୁତ ମିଠା। ଆକୁ ଚଢ଼େଇ ଖୁମ୍ପିକି ସବୁ ତଳେ ପକେଇ ଦେଉଛନ୍ତି ପ୍ରାୟ ପାଚିଗଲା ଖୁଣୁ। ତ ଦେଖନ୍ତୁ, ଟିକେ ୱେଟ୍ କରିକି ବୋଉ ଦେଖେଇବା କେତେ ଗ୍ରାମ ହେଉଛି ଗୋଟାକ। ଆଉ ତ ବଡ଼ ହବ।
ଦେଖୁନୁ।
ଦେଖେଇବା ଆଉ ଦେଖନ୍ତୁ, ଦେଖିବା ୱେଟ୍ କରିକି। ବର୍ତ୍ତମାନ ମେସିନ୍ ଦଣ୍ଡି ଜିରୋ ଅଛି। ବୋଉ ପକେଇଲ ଗୋଟା।
ଏଇ ପିଜୁଳି ପଇଲା ଦେଖନ୍ତୁ 70 ଗ୍ରାମ। ବୋଉ, ତିନିଟା ଆଗ ପକେଇଲ ଦେଖିବା। ଦେଖନ୍ତୁ, ତିନିଟା ପିଜୁଳି
100 ଗ୍ରାମ।
180 ଗ୍ରାମ, 88 ଗ୍ରାମ ହେଉଛି। ଆଉ ଦେଖନ୍ତୁ, ଇଏ କିନ୍ତୁ ଗୋଟାଏ ପିଜୁଳି ଯଦି ବଡ଼ ହବ ନା ବୋଉ, କେତେ ଗ୍ରାମ ହବ ଜାଣିଛ ନା ନାଇଁ?
କେତେ?
ଗୋଟାଏ ପିଜୁଳି 300 ଗ୍ରାମ ପାଖାପାଖି ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ତିନିଟା ପିଜୁଳି 180 ଗ୍ରାମ। ଫାଇନାଲି ବରା, ଗୁଲୁଗୁଲା ଆଉ ଘୁଗୁନି ତରକାରୀ ଜେଜେଙ୍କଠୁ କିଣିଦେଲି। ସକାଳୁ ସକାଳୁ ଜେଜ ଆମର ଆସିକି ଏଠି ଛଣାଛଣି କରିକି ରେଡ଼ି କରିକି ରଖିଥିଲେ। ଜେଜ, କ'ଣ ସବୁ ବେପାର ସରିଲାଣି ତ? ବେପାର ସରିଲାଣି। ଖରା ବହୁତ ଜୋରେ ହେଉଛି ନାଇଁ? ସକାଳୁ ଟିକେ ପାଗ ଭଲ ଦେଇଥିଲା, ମୁଁ ଭାବିଲି ଆଜି ମେଘୁଆ ପାଗ ଟିକେ ରହିବ, କିନ୍ତୁ ଖରା ନାଇଁ, ଖରାଟା ନିହାତି ଦରକାର ହେଉଛି ନା ନାଇଁ କହିଲ?
ଧାନ ବାହାରିବ, ଖରା ହବନି କେମିତି?
ଆଉ ଧାନ ନହେଲେ ସବୁ ନଷ୍ଟ ହେଇଯିବ ନାଇଁ କି?
ନଷ୍ଟ ହେଇଯାଉଛି ନା।
ବର୍ତ୍ତମାନ ଦେଖନ୍ତୁ, ଜେଜ ଏଠି ଆମର ସବୁ ସାରି ସାରିଲେଣି। ଆଳୁ ଚପ ଜେଜ ଆଉ ଜମା ନାହିଁ ନା?
ନା, ଆଳୁ ଚପ ଜମା।
ତ ଚାଲୁ, ଯାହା ଯେମିତି ହେଇକି ଜେଜେଙ୍କର ତ ବେପାର ସରିଲାଣି, ଆଉ ଯାହା ବଳକା ରହିଲା ଜେଜ ସନ୍ଧ୍ୟାବେଳକୁ ଚଲେଇ ଦେବେ। ତ ଯାହା ଯେମିତି ଚାଲିଛି ଆଉ।
ସନ୍ଧ୍ୟାବେଳକୁ।
ସନ୍ଧ୍ୟା ଆଉ ଚାଟ୍ ଫାଟ୍ କ'ଣ ଆଣିବନି?
ନାଇଁ, ଚାଟ୍ ନୁହଁ, ସେଇ ଚପ ବରା ସିଙ୍ଗଡ଼ା ହେଇକି ଯିବ।
ଆଚ୍ଛା, ନାଇଁ, ଗୁପଚୁପ କେବେ କ'ଣ ହବ? ଆଉ ଗୁପଚୁପ ଚାଟ୍ ଆଗକୁ ହବ ନା? ବିନା ପିଆଜ ରସୁଣ ସବୁ ଚାଲିଛି ଆଉ?
ସବୁ ବିନା ପିଆଜ ରସୁଣ।
ଠିକ ଅଛି।
ହଁ।
ନାଇଁ, ଅଛି ଗୁଲୁଗୁଲା କ'ଣ କେହି ଯା।
ତରକାରୀ ଗୁଲୁଗୁଲା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ କିଣାକିଣି କରିଦେଲେ ଘୁଗୁନି ତରକାରୀ, ବରା, ଗୁଲୁଗୁଲା। ତରକାରୀ ବର୍ତ୍ତମାନ 10 ଟଙ୍କା ନେଇ ଆସିଛି, ଆଉ ବରା 8ଟା, ଗୁଲୁଗୁଲା 4ଟା ନେଇ ଆସିଛି। ଘୁଗୁନି ତରକାରୀ ସହିତ ଚୁଡ଼ା ଭଜା ଖାଇବାର କମ୍ବିନେସନ୍ଟା ଟିକେ ଅଲଗା ପ୍ରକାର ଲାଗିବ, ମସ୍ତ ଲାଗେ। ଚୁଡ଼ା ଭଜା ହଉ, ମୁଢ଼ି ହଉ, ଘୁଗୁନି ତରକାରୀ ସହିତ ଗୋଳେଇ ଖାଇବେ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ତ କିଣାକିଣି ସରିଲା, ଆସନ୍ତୁ ବର୍ତ୍ତମାନ ନେଇକି ଘରେ ଆକୁ ଖିଆପିଆ କରିବା। ଆସନ୍ତୁ ଘରକୁ ଯିବା, ବୋଉ କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବୋଉ ରୋଷେଇ ଘରେ କ'ଣ ତାଙ୍କର କାମ ଚଲେଇଛନ୍ତି। ବୋଉ, କ'ଣ ଲଗଉଛ ଗ୍ୟାସ୍?
ଚୁଡ଼ା ଭାଜି।
ଚୁଡ଼ା ଭଜା ହବ? ଭାଜି ସାରିଲଣି ଚୁଡ଼ା?
ଚୁଡ଼ା ଭାଜି ସାରିଲେ ଛୁଙ୍କ ଦେବେ।
ଛୁଙ୍କ ଦିଆହବ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ବୋଉ ସୁନ୍ଦର ଭାବରେ ଚୁଡ଼ାଟା ଭାଜିକି ରଖିଛନ୍ତି। ବୋଉ, ଚୁଡ଼ାଟା ଟିକେ ଅଧିକ ପଚେଇ ଦେଇଛ କି? ହଁ, ଚୁଡ଼ାଟା ଅଧିକ ପୋଡ଼ିଯାଇନି?
ପଚେଇ ଦେଲେ ଟିକେ ଭଲ ଲାଗିବ।
ଭଲ ଲାଗିବ। ଆଚ୍ଛା, ଠିକ୍ ଅଛି, ଯେମିତି କରୁଛ କର। ଦେଖାଯାଉଛି ସତେ କି ତେଲ ପକେଇକି ବର୍ତ୍ତମାନ ଭାଜି ଦେଇଛ ନାଇଁ କି? ସେମିତି କଲର୍ ଆସିଯାଇଛି, ଦେଖନ୍ତୁ, ବ୍ରାଉନ୍ କଲର୍ ପୁରା ଆସିଯାଇଛି। ଏପଟେ କ'ଣ ରଖିଛ ଏଇଟା?
ତେଲ କାଲିଠୁ ଥୋଇଥିଲି ତ ଏଇ ଗିନାରେ ଟିକେ ପକେଇବ।
ତେଲଟା ପକେଇବ ତାହେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଆଡ଼ଜଷ୍ଟମେଣ୍ଟରେ ଚାଲିଛି। ଆପଣମାନଙ୍କୁ ଆଗରୁ ବି ମଧ୍ୟ କହିଛି, ଆମର ଡବା ୟୁଜ୍ ହେଉନି। ବୋଉ ଏବେ ତେଲ ରଖୁଛନ୍ତି ଆମର ତାଟିଆ ମଧ୍ୟରେ।
ନାଇଁ, ଖାଲି ଛାଣିଥିଲି, ଥୋଇ ଦେଇଛି।
ସତ କଥା କହିଦେଲି ଦର୍ଶକମାନଙ୍କୁ। ବର୍ତ୍ତମାନ ଏଇନା ବୋଉ ତମେ ପୁରା ଫେଡ଼ ହେଇଗଲ। ଆଁ?
ଘରେ ଦୁଃଖ ସୁଖ ନାହିଁ। ସବୁବେଳେ ସମାନ।
ଚାଲିଛି ବର୍ତ୍ତମାନ ଆମର ରୋଷେଇ। ତା ଭିତରେ ଦେଖନ୍ତୁ, ଜିରା ବର୍ତ୍ତମାନ ବୋଉ ପକେଇ ଦେଇଛନ୍ତି। ବୋଉ, ଜିରା ଟିକେ ଆଉ ଟିକେ ପକେଇଦେଲନି।
ସେତିକି ହଉ।
ହେଇଯିବ ତ? ଦେଖନ୍ତୁ, ବର୍ତ୍ତମାନ ଭୁର୍ସଙ୍ଗା ପତ୍ର, ଏଇଟା ମେନ୍ ଆଇଟମଟା ନା ବୋଉ? ଏଇଟା ପକେଇଲେ ସ୍ମେଲଟା ଆଣିବ, ବାସ୍ନା ପୁରା ଅଲଗା ଲେବୁଲର ଆସିବ। ଜିରା ଫୁଟିଲା ରେ, ଟିକ୍ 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 ହେଇକି ଫୁଟୁଛି। ଆଉ ଦେଖନ୍ତୁ ବୋଉ, ଆଜି ଚାଉଳ ଦିଆ ହଉଛି, ଜାଣିଛ ନା ନାଇଁ?
ହୁଁ।
ଚାଉଳ ନେଇ ଆସିବ।
ଖାଇକି ଯାଇକି ନେଇ ଆସିବ।
ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଭୁର୍ସଙ୍ଗା ପତ୍ରଟା ପଡ଼ିଗଲା ଆମର। ଏପଟେ ଚୁଡ଼ା ଗଲା। ବର୍ତ୍ତମାନ ଏବେ ଭଜା। ବୋଉ, ସବୁ ପକେଇବନି।
ସେତିକି।
ଯେତିକି ଦରକାର ଆବଶ୍ୟକ ଅନୁସାରେ।
ସେତିକି?
ହଁ, ବାସ୍ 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 ବାସ୍। ଆଉ ଏତକ ରଖିଦିଅ, ପଛରେ ଗଣ୍ଡେ ଗଣ୍ଡେ ସେଉ ପକେଇକି ଖାଇବା।
ଲୁଣ ଟିକେ ପକେଇବା।
ଲୁଣ ଟିକେ ପକେଇବା। ରେଡି, ଭାଜ। ତେଲ ଟିକେ ଅଧିକ ହେଇଯାଇନି ତ?
ନା।
ଠିକ୍ ଅଛି, ହଉ। ତମେ ତ କରୁଛ, ମୁଁ ତ ଖାଇବି। ଆଉ ଭଲ ମନ୍ଦ ମୁଁ ଖାଇକି ରିଭ୍ୟୁ ଦେବି ଦର୍ଶକମାନଙ୍କୁ ନିହାତି ପକ୍ଷରେ। ତା ଛଡ଼ା ତମ ହାତ ରୋଷେଇ ମାନେ ପୁରା ଅଲଗା ଲେବୁଲର ହବ, ଚୋଖା ହବ। ବିନା ପିଆଜ ରସୁଣରେ ସବୁ ଚାଲିଛି। ଦେଖନ୍ତୁ, ଜିରା ପକେଇକି ଖାଲି ସାଧାରେ ଭଜା ହେଲା, ପିଆଜ ପଡ଼ିନି। ବୋଉ, କଞ୍ଚା ମରିଚ ଦିଟା ପକେଇଲନି?
ଘୁଗୁନି ଖାଇବୁ ନା?
ଓହୋ, ଘୁଗୁନିଟା ରାଗ ଥିବ କାଳେ। ଜେଜେଙ୍କ ଘୁଗୁନି ପ୍ରାୟ ରାଗ ରୁହେ ଯେ।
ରାଗ ରହିଯାଏ।
ଠିକ ଅଛି।
ସେତେ ତ ଗୋଳେଇ
ହଁ, ବଢ଼ିଆ କରୁଛ। ଯଦି ଦରକାର ହବ କଞ୍ଚା ମରିଚ ସେମିତି ଖାଇଦବା। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ପ୍ଲେନ୍ ଚୁଡ଼ା ରଖା ହେଲା, ଏପଟେ ଆମର ତେଲ ପଡ଼ିକି ଜିରା ଫୁଟିଆ ହେଇକି ଭୃଷଙ୍ଗ ପତ୍ର ପଡ଼ିକି ଭଜାଟେ ହେଲା। ଆସନ୍ତୁ ବର୍ତ୍ତମାନ ଖିଆପିଆ କରିବା। ଏପଟେ ଆମର ରହିଛି ଗୁଲୁଗୁଲା ବରା ସହିତ ଘୁଗୁନି ତରକାରୀ। ବୋଉ, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଭଜାଟା କେମିତି ହେଇଛି, ପୁରା ପ୍ରୋ ଲେବୁଲର। ଓ କେମିତି ଦେଖାଯାଉଛି ଦେଖୁଛନ୍ତି ତ, ପୁରା ଚୋଖିନ ଚୋଖିନ। ଆସ, ଖିଆପିଆ ଷ୍ଟାର୍ଟ କରିବା। ବୋଉ, କ'ଣ କରୁଛ ଏଠି?
ଚାମଚଟା ଖୋଜୁଛି।
ଚାମଚଟା ଭିତରେ ରଖିଦେଇଛ କି?
ହୁଁ।
ଦେଖିବା।
ଖାଇବୁ ତ।
ଘୁଗୁନି ତରକାରୀ ଖାଇବାକୁ ଚାମଚ ଦରକାର ନାଇଁ କି?
ହୁଁ।
ହଉ, ଆଣ ଆଉ ଚାମଚଟା। ଆଉ ଦେଖେ କୋଉଠି ଭିତରେ ପକେଇ ଦେଇଛ। ତା ଭିତରେ ଫର ଫର କରିକି ତାକୁ ସବୁ ଆଣ କାଢିକି। ଚାମଚଟା ଅଲଗା ରଖିଥାନ୍ତ ନା ଆଉ। ପାଇଗଲ?
ପକେଇ ଦେଇଥିଲି।
ଫାଇନାଲି ଚାମଚଟେ ମିଳିଗଲା ତାହେଲେ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମା ପୁଅ ମାନେ ବୋଉଙ୍କର ମୋର ଆସିଯାଇଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ସକାଳୁ ସକାଳୁ ଆଜି ବୋବାଲିଆ ଆଇଟମ୍ ଅଛି, ବହୁତ ସାରା ଆଇଟମ୍ ଆଜି ଅଛି ନା? ତ ବର୍ତ୍ତମାନ ସବୁ ଗୁଡ଼ାକ ଆମେ ଖାଇକି ଦେଖେଇବୁ ଆପଣମାନଙ୍କୁ। ବୋଉ ଏବେ ଖାଇବେ, ମୁଁ ବି ଖାଇବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉଙ୍କର ମୋର ଦି ଜଣ ଯାକ ଆଜି ଇଟିଂ ଚ୍ୟାଲେଞ୍ଜଟା ଆଣିଛୁ। ମାନେ ଖାଇବୁ ସାଙ୍ଗ ହେଇକି, ଆପଣମାନେ ନିଶ୍ଚିତ ମଜା ଉଠେଇବେ। ଆଜି ବୋବାଲ ବାଗରେ ଖାଇବା, କ'ଣ କହୁଛ ବୋଉ? ଏତେ ସୁନ୍ଦର ଆଇଟମ୍ ପାଖରେ ଅଛି, ଆଉ ବୋବାଲ ବାଗରେ ଟିକେ ନ ଖାଇଲେ କ'ଣ ମଜା ଆସିବ? ତ ଫାଷ୍ଟ ବୋଉ ଏବେ କ'ଣ ଖାଉଛନ୍ତି ଆପଣମାନେ ଦେଖନ୍ତୁ। ବୋଉ?
ବିଜୁଳ।
ବିଜୁଳ? ପୁଣି ସେଇ ବିଜୁଳ ଖାଇଲ ତମେ? ପିଜୁଳ ଖାଅ। କେମିତି କ'ଣ ଲାଗୁଛି ପିଜୁଳ?
କଷି ଅଛି ତ, ଭଲ ଟିକେ।
କଷି ଅଛି। ଚୋବେଇକି ଖାଇଲେ ଆକ୍ଚୁଆଲି ମଜା ଆସେ। ପିଜୁଳଟା ବେଶୀ ପାଚିଲେ ବି ଠିକ୍ ଲାଗିବନି। ମିଠା ଅଛି ନା ନାଇଁ?
ହୁଁ।
ମିଠା ଅଛି ତ? ଆଉ ଟିକେ ଖାଇଲ। ହଁ, ସକାଳୁ ସକାଳୁ ଜମେଇ ଦେଲେ ବୋଉ। ସେଉ ଖାଇଲା ଭଳିଆ ପିଜୁଳ ଖାଉଛନ୍ତି ବୋଉ। ଦେଖେ ଭିତର କେମିତି ଅଛି ପିଜୁଳ। ଓ, କଞ୍ଚା ଅଛି ଟିକେ ନା?
ହୁଁ।
ବର୍ତ୍ତମାନ ମୁଁ ଖାଇବି। ହେଇଛି ମୋ ଜିନିଷ। ଓ।
ତୋ ନାଲିଟା।
ଆଉ କ'ଣ ଦି ପ୍ରକାର ପିଜୁଳ?
ହୁଁ।
ଗୋଟିଏ ଗଛରେ ଦି ପ୍ରକାର ପିଜୁଳ।
ପାଚି ଯାଇଛି ତ।
ଓ।
ପତର ଖାଇଦଉନ।
ହୁଁ, ପତ୍ର ଖାଇଯିବି, ସବୁ ଖାଇଯିବି। ନା ପୁଅ ଦି ଜଣ ଯାକ ପିଜୁଳ ଉଡ଼ଉଛୁ। ଓ ବୋବା।
ଖସିଗଲା।
ମୁଁ ତା ଦେହରେ ଚାଞ୍ଚିକି ସବୁ ଉଡ଼େଇ ଦେଇଛି, ଖାଲି ମଞ୍ଜି। ପିଜୁଳଟା ମସ୍ତ ଅଛି। ଓ ଓ, ବଢ଼ିଆ ଲାଗୁନି? ବର୍ତ୍ତମାନ ତଳେ ଦେଖନ୍ତୁ କେତେ ସାରା ଆଇଟମ୍। ଆପଣମାନଙ୍କର ବରା ଗୁଲୁଗୁଲା, ଏପଟେ ଘୁଗୁନି ତରକାରୀ ଦେଖନ୍ତୁ, ଏପଟେ ଆମର ୟୁନିକ୍ ଚୁଡ଼ା ଭଜା, ତା ଦେହରେ ଦେଖନ୍ତୁ କଞ୍ଚା ମରିଚ ତିନି ଚାରିଟା ନେଇ ଆସିଛି ମୁଁ। ବୋଉ ଆସ, ଆଉ ଲେଟ୍ କାହିଁ କରିବା? ତମେ ତମ ଆଇଟମ୍ ଖାଅ, ମୁଁ ମୋ ଆଇଟମ୍ଟା ଖାଉଛି। କ'ଣ କହୁଛ?
ହୁଁ।
ନିଅ ବରା ଗୁଲୁଗୁଲା, ତମେ ଖାଅ। ନିଅ, ତମେ ତମର ଷ୍ଟାର୍ଟ କର ଆଗ। ଟିକେ ବରାଟାକୁ ଆଣିକି ମଡ଼େଇକି ଖାଅ। ହଁ, ଓ ବର୍ତ୍ତମାନ ବୋଉ ତ ଖାଇଲେ, ଦେଖିଲେ ଆପଣମାନେ କେତେ ସୁନ୍ଦର ଭାବରେ। ବୋଉ, କେମିତି ଲାଗୁଛି?
ଭଲ।
ଭଲ ଅଛି। ଆଉ ଟିକେ ଖାଅ ଭଲସେ ବୁଡ଼େଇକି। ଛିଡ଼ଉଛ କ'ଣ? ସେମିତି ଗୋଟାଳି ଆଣିକି ଖାଉନ, ମଜା ଆସିବ। ହଁ, ରେଡ଼ି ତ?
ହୁଁ।
ମୁଁ ଟିକେ ଘୁଗୁନି ତରକାରୀ ଦେଖିବି କ'ଣ କେମିତି ରହିଛି ଆଜି। ଘୁଗୁନି କେମିତି ଅଛି ବୋଉ?
ଭଲ।
ରାଗ ଆଜି ବେଶୀ ହେଇନି ତ?
ନା।
ନର୍ମାଲ ଅଛି। ବର୍ତ୍ତମାନ ଚୁଡ଼ା ଭଜାଟେ ଆଣିବା। ଖାଅ, ତମେ ଖାଅ। ବାহ, ଚୁଡ଼ା ଭଜା ସହିତ ଘୁଗୁନି ମସ୍ତ ଲାଗୁଛି ବୋ। ଖାଅ ଖାଅ। ଗୁଲୁଗୁଲା ଟିକେ ଦେଖି, ଗୁଲୁଗୁଲାଟା କେମିତି ଲାଗୁଛି ଦେଖ। ଘୁଗୁନି ଟିକେ ଭଲସେ ମଡ଼ାଅ। ରେଡ଼ି। ଟେକି ଦେଲେ ରେ, ଜବରଦସ୍ତ ଜବରଦସ୍ତ। ବୋଉ ଆମର ହସି ହସିକି ଖାଉଛନ୍ତି। ଗୋଟେ ଗୋଟେ କଥା ମଝିରେ କହିଦଉଛି, ବୋଉଙ୍କୁ ହସ ଲାଗୁଛି। ଆଉ ଚାଲୁ। ଆଉ ବହୁତ ଟେଷ୍ଟ ଅଛି ତ ଗୁଲୁଗୁଲା?
ହୁଁ।
ଜବରଦସ୍ତ ତ? ଆଉ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ, ଜବରଦସ୍ତ।
ଜବରଦସ୍ତ।
So so fantastic.
So fantastic.
ମଜାମସ୍ତି କରିକି ଖାଉଛୁ ମା ପୁଅ। ଓ ଓ ମଜା ଆସିଗଲା। Special, very beautiful, very tasty, very unique, high fantastic, ପୁରା ହାଇ ଲେବୁଲ୍, ହାଇ କ୍ଲାସ୍, ପୁରା ଅଲଗା ଲେବୁଲ୍ର ଟେଷ୍ଟ ଅଛି, ଦମଦାର ଟେଷ୍ଟ। ଓ ରେଡ଼ି। କ'ଣ ବରାଟା ଉଠେଇଲ କି?
ଗୁଲୁଗୁଲା।
ଗୁଲୁଗୁଲା ବରା ସବୁ ଉଠେଇ ସାରିଲଣି? ସବୁ ସରିଲାଣି, ବଢ଼ିଆ। ଆଉ ବୋଉ ଆମର ସବୁ ଉଡ଼େଇ ସାରିଲେଣି, ବାକି ଗୁଲୁଗୁଲା ତିନି ପିସ୍ ଥୁଆ ହେଇଛି। ମୁଁ ଏପଟେ ବନେଇଲା ବେଳକୁ 2 ଚାମଚ ନେଲା ବେଳକୁ ବୋଉ କେତେବେଳେ ସେପଟେ ଲୁଚିକି ନେଇଯାଇଥିବେ, ଦି ତିନିଟା ଯାକ ଏକା ସାଙ୍ଗରେ ପୁରେଇ ଦେବେ ପାଟିରେ। ଆଉ ଭାଇ, ଟିକେ ନିଅ, ବାଇଟଟା ନିଅ ଗୁଲୁଗୁଲା।
ଓହ, କ'ଣ ଖାଇଲ ବୋଉ? ଜବରଦସ୍ତ। ରେଡ଼ି। ଚୁଡ଼ା ଭଜା ବଢ଼ିଆ ଲାଗୁଛି। ଓ, ୟୁନିକ୍ ଲାଗୁଛି ସତରେ ବହୁତ। ଚୁଡ଼ା ଭଜା ସହିତ ଘୁଗୁନି ତରକାରୀ ବଢ଼ିଆ ଲାଗୁଛି। କ'ଣ ଏଇଟା ଉଡ଼େଇଲ?
ଗୁଲୁଗୁଲା ଅଛି ତ।
ଟିକେ ଚୁଡ଼ା ଭଜା ଖାଉନ, ନିଅ। କେମିତି ଲାଗୁଛି ଦେଖ। ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ।
ଘୁଗୁନି ଖାଉନ।
କାଟ ଘୁଗୁନି।
ଓ, ଦେଖନ୍ତୁ ଚୁଡ଼ା ଭଜା। କଞ୍ଚା ମରିଚ ଟିକେ ଚୋବେଇବା। ଯୋଉ ବାହାଦୁରୀରେ ଚୋବେଇ ଦେଲି ବୋଉ, ମୋ କାନକୁ ଟିକେ ଫୁଙ୍କିଦେଲ।
ରାଗ ହେଇଥିବ। ରାଗ ହେଇଥିବ।
ରାଗ ମାନେ ମତେ ଝାଇଁଆ ଉଠେଇ, ଟିକେ ବାହାଦୁରୀ ଦେଖିକି ଚୋବେଇ ଦେଲି ସିନା, ମତେ ଝାଇଁଆ ଉଠେଇ ସାରିଲାଣି ଏଠି।
ସରଳ ଖାଇବା ତ ରାଗ।
ହଁ ବା, ଦେଖନ୍ତୁ ମୋ ସ୍ପେଶିଆଲ ଚୁଡ଼ା ଭଜା। ମୋ ମଡ଼େଇ ଖାଇବା। କ୍ୟାମେରା ନେଲା ବେଳକୁ ବୋଉ ଉଠେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ, ମାନେ ଆଖି ମୁଜିକି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଖୋଲିଲା ବେଳକୁ ବୋଉ ଧରିଥିବେ ସାଙ୍ଗେ ସାଙ୍ଗେ ପାଟିରେ।
ଭୋକ। ଭୋକ।
ବୋଉ, ଘୁଗୁନିରୁ ଟିକେ ମଟର ମଡ଼େଇକି ଖାଅ। ମଟର ଟିକେ ଖାଅ। ଘୁଗୁନି ନିଅ, ଚାମଚ ନିଅ, ମଟର ଟିକେ ଖାଅ। କେମିତି ଲାଗୁଛି ଦେଖ। ବର୍ତ୍ତମାନ ମଟର ଏଟେ ବୋଉ ଏଇନା ଖାଇବେ। ହୋ, କ'ଣ ବୋଉ ଡିଆଇକି ଖାଇଲଣି?
ଡିଆଁ ଖାଇଲେ ଅଧିକା ଖାଇବ।
ମଜାମସ୍ତି ଭିତରେ ମା ପୁଅ ଆମର ସକାଳୁ ବ୍ରେକଫାଷ୍ଟ ସାରି ଦେଇଛୁ। ବୋଉ ତ ଆମର ସବୁ କିଛି ଖାଇଲେ, କିନ୍ତୁ କାଉ ଖୁମ୍ପିଲା ଭଳିଆ ଟିକେ ନାକୁ ଖୁମ୍ପିକି ପକେଇଛନ୍ତି। ତ ବୋଉ, ତମ ପେଟ ଫୁଲ ହେଇଗଲା ତ? ଆଉ ସେଇଟା କାହିଁ ଖୁମ୍ପିକି ପକେଇଛ ଟିକେ? ତ ଯାହା ଯେମିତି ହଉ, ମା ପୁଅ ଦି ଜଣ ମିଶିକି ବଢ଼ିଆ ସେ ଇଟିଂ ଚ୍ୟାଲେଞ୍ଜଟେ କଲୁ। ପୁରା ମଜାମସ୍ତି ଢେର ସାରା ହେଲା। ଆପଣମାନେ ତ ଦେଖୁଥିଲେ ସବୁ କିଛି। ତ ବୋଉ ପେଟ ଫୁଲ ହେଇଗଲା, ମୋର ବି ପେଟ ଫୁଲ ହେଇଗଲା। ତ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କରନ୍ତୁ, କମେଣ୍ଟ କରନ୍ତୁ।
ଗୋଟେ ଭଲ ସୁନ୍ଦର ସା କମେଣ୍ଟ ଦିଅନ୍ତୁ, ଯେମିତି ମା ପୁଅ ଉତ୍ସାହିତ କି ଆଗକୁ ଆପଣମାନଙ୍କ ପାଇଁ ପୁରା ବୋବାଲ ମାର୍କା, ଚୋଖା ମାର୍କା, ୟୁନିକ୍, ସୋ ବ୍ୟୁଟିଫୁଲ ଭିଡ଼ିଓ ଗୋଟେ ନେଇକି ଆସିବୁ। ଆପଣମାନଙ୍କ ପାଇଁ ପୁରା ମନୋରଞ୍ଜନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିଛୁ ଆଉ ଚେଷ୍ଟା କରୁଛୁ କେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଆଜି ପାଇଁ ରହିଲୁ। ବହୁତ ସାରା କାମ ଅଛି, ଆଗକୁ ବି କରିବାର ଅଛି। କିନ୍ତୁ ଇଟିଂ ଚ୍ୟାଲେଞ୍ଜଟା କେମିତି କ'ଣ ହେଲା ସତରେ ଆପଣମାନେ ଟିକେ ଭଲ କମେଣ୍ଟ ଟିକେ କରନ୍ତୁ। ତ ଆଜି ପାଇଁ ରହିଲେ, ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ ବ୍ଲଗରେ, ବ୍ୟୁଟିଫୁଲ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ ରେସିପି ନେଇକି ଆସିବୁ। ବୋଉ ନିଜେ ନିଜ ହାତରେ ବନେଇବେ, ମୋ ହାତ ଲାଗିନି। ମୋ ହାତ ଲାଗିଲେ ସବୁ ପୋଡ଼ିକି ଥୁଆ ହେଇଯିବ, ସବୁ ମାନେ ଖରାପ ହେଇଯିବ ଟେଷ୍ଟ। ବୋଉ ବନଉଛନ୍ତି ବୋଲି ଟେଷ୍ଟ ଭଲ ଅଛି, ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି। ତ ବୋଉ, ମୋତେ ଟିକେ ରୋଷେଇ ଶିଖଉନ। ତମ ବୋଉ ତ ଶିଖେଇଛନ୍ତି, ମୋତେ ଟିକେ ଶିଖେଇ ଦିଅ ହେଲା।
ହଉ।
ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓଟି ଏଣ୍ଡ କରିବା। ଦେଖା ନେକ୍ସଟ ଏକ ବ୍ୟୁଟିଫୁଲ ବ୍ଲଗରେ ବ୍ୟୁଟିଫୁଲ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ ରେସିପି ନେଇକି ଆସିବୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।